Hello friends, welcome back to my channel Vaishnav blog में सभी को प्यार से स्वागत है। फ्रेंड्स, मैं आज कहाँ जा रही हूँ और कौन से फेमस यूट्यूबर के साथ मुलाकात करती हूँ, आप देखते जाइए।
हेलो फ्रेंड्स, आज का ब्लॉग उड़िया में जाएगी क्योंकि हम लोग एक गेट टुगेदर किए हैं और राउरकेला का सब यूट्यूबर। तो मेरे साथ कौन से कौन से यूट्यूबर है और कितने सब फेमस यूट्यूबर है, आज आपको मिलाएंगे। तो आप लोग देखिए, सबसे पहले मैं किसके साथ मुलाकात की हूँ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରୂପାଲି ମିଶ୍ର, ରାଉରକେଲା ସେକ୍ଟର 6ରେ ରୁହନ୍ତି।
ବହୁତ ଦିନ ପରେ ଆଜି ଦେଖା ହେଲା। ଆମେ ଗୋଟେ ଗେଟ୍ ଟୁଗେଦର ଅଛି, ତ ଆମେ ଦେଖା ହେଲା। ବହୁତ ବଢ଼ିଆ ୟୁଟ୍ୟୁବର ରାଉରକେଲା।
ଏତେ ବି ନାହିଁ, ଏତେ ବି ଉପରକୁ ଯାଇନି।
ବହୁତ ବହୁତ ଉପରକୁ, ବହୁତ ଜଲ୍ଦି ସେ ବହୁତ ମାନେ ଯେଉଁ ଲକଡାଉନ୍ ଭିତରେ ସେ ବହୁତ ଜଲ୍ଦି 5 ମାସ ଭିତରେ ତାଙ୍କର ବହୁତ ସକ୍ସେସ୍ ହେଇଗଲେ ସେ। ତ ମୁଁ ତାଙ୍କୁ କିଛି ଶିଖିବା ପାଇଁ ଚାହୁଁଛି, ମାନେ କେମିତି ସେ ଏତେ ଜଲ୍ଦି ଆଚିଭ୍ କରିପାରିଲେ, ମୁଁ ତ ସେତିକି କରିପାରୁନି। ତ ଦେଖାଯାଉ ଆଗକୁ ମୁଁ ଚାହୁଁଛି ବଢ଼ିବା ପାଇଁ, ଆଉ ଯଦି ୟାଙ୍କର ଆଶୀର୍ବାଦ ଅଛି ନିଶ୍ଚୟ ସମସ୍ତଙ୍କର, ତ ମୁଁ ନିଶ୍ଚୟ ବଢ଼ିପାରିବି।
କିଏ ଆଶୀର୍ବାଦ ଉପରବାଲା ହିଁ ସବୁ କିଛି।
ତ ସେ କ'ଣ କହୁଥିଲେ ଟିକେ ଦେଖିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ଆଜି ଆମେ ଆସିଛୁ ଆକ୍ଚୁଆଲି ରାଉରକେଲା ଆନନ୍ଦ ଲୋକରେ ଅଛୁ ଆଜି ରେଷ୍ଟୁରାଣ୍ଟରେ। ଆଉ ଆମେ ଭାବିଲୁ କି ଯେହେତୁ ଆମେ ରାଉରକେଲାରେ ବହୁତ ବ୍ଲଗର ଅଛୁ, କିନ୍ତୁ ଜଣାପଡ଼ୁନୁ, ଭିତରେ ଭିତରେ ସବୁ ଅଛୁ। ଆଉ ତ ଏଇଟା ଭାବିଲୁ କି ଗୋଟେ ଗେଟ୍ ଟୁଗେଦର କରିବୁ, ସମସ୍ତେ ଏକାଠି ହେବୁ, ଗୋଟେ ଗ୍ରୁପ୍ ବନେଇବୁ ସବୁ ରାଉରକେଲାର ଓଡ଼ିଆ ବ୍ଲଗର ଯେତେ ଆମେ ଅଛୁ। ତ ସେଇଟା ପାଇଁ ଆଜି ପ୍ଲାନିଂ କରିକି ଆମେ ଏକାଠି ହେଇଛୁ। ତ ଏବେ ଆମେ ମାତ୍ର ତିନି ଜଣ ଆସିଛୁ, ଆଉ ବାକିମାନେ ଆସିବେ। ବାକିମାନେ ଆସିଲେ ଆପଣମାନେ ସମସ୍ତଙ୍କୁ ଦେଖିବେ। ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ ଏଇଟା ମେନ୍ କରାହେଇଛି କି ରାଉରକେଲା ଲୋକ ଆମକୁ ଚିହ୍ନନ୍ତୁ ଯେ ରାଉରକେଲାରେ ଏମିତି ଏମିତି ବ୍ଲଗର ମାନେ ଅଛନ୍ତି। ବାହାରେ ତ ବହୁତ ବ୍ଲଗର ଅଛନ୍ତି, ସମସ୍ତ ସପୋର୍ଟ ବି ମିଳୁଛି, କିନ୍ତୁ ରାଉରକେଲା ଲୋକ ରାଉରକେଲା ବ୍ଲଗରମାନଙ୍କୁ ଚିହ୍ନି ପାରୁନାହାନ୍ତି। ସେଇଥିପାଇଁ ଆମେ ମେନ୍ କି ଏଇ ପ୍ରୋଗ୍ରାମଟା କରିଛୁ ଆଉ ଏଇଟା ଗୋଟେ ଗ୍ରୁପ୍ ବନେଇଛୁ, ରାଉରକେଲା ଲୋକ ମେନ୍ କି ଆମମାନଙ୍କୁ ଚିହ୍ନି ପାରିବେ। ତ ଦେଖନ୍ତୁ, ଆଗକୁ ଆଉ କିଏ କିଏ ବ୍ଲଗର ମାନେ ସବୁ ଅଛନ୍ତି, ତ ସେମାନେ ବି ସବୁ ଚିହ୍ନିବେ, ଜାଣିବେ ଆଉ କଥାବାର୍ତ୍ତା ହେବେ।
ଫ୍ରେଣ୍ଡସ୍, ଆମେ ଏଠି ବସିଛୁ, ଅନ୍ୟମାନଙ୍କୁ ୱେଟ୍ କରୁଛୁ। ଆଉ ଇଏ ହେଉଛନ୍ତି ପୁଷ୍ପାଞ୍ଜଳି, ଆଉ ୟାଙ୍କର ବ୍ଲଗିଂ ହେଉଛି ରାଉରକେଲା, ପୁଷ୍ପାଞ୍ଜଳି ରାଉରକେଲା ବ୍ଲଗର, ଆଉ ସେକ୍ଟର 18ରେ ରୁହନ୍ତି। ଆଉ ୟାଙ୍କୁ ତ ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିସାରିଛି, ବହୁତ ଫେମସ୍। ଆଉ ଆମେ ୱେଟ୍ କରୁଛୁ, ତ ସମସ୍ତେ ଆସିଲେ ଆଜି ଗୋଟେ ଆମର ଗେଟ୍ ଟୁଗେଦର ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରିବୁ ପାଇଁ ଆମେ ୱେଟ୍ କରୁଛୁ।
ତ ମୋ ନାଁ ହେଲା ଜୟଶ୍ରୀ ନାୟକ ଆଣ୍ଡ ମୁଁ basically self portrait, makeup, skin care, blogging related videos upload କରେ ମୋ ଚ୍ୟାନେଲରେ। ସୋ ମୋ ଚ୍ୟାନେଲର ନାଁ ହେଲା ସ୍ପାର୍କଲିଂ ଶ୍ରୀ ଆଣ୍ଡ ଆପଣମାନେ ପ୍ଲିଜ୍ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଭିଡ଼ିଓସ୍ ଭଲ ଲାଗିଲେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ସୋ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ କି ମୁଁ ବହୁତ ଜଲ୍ଦି 1K subscriber hit କରେ। ଆଣ୍ଡ ଆଜି ଏଠି ଆସିକି ମୋତେ ବହୁତ ହି ଭଲ ଲାଗିଲା ଆଉ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଆମମାନଙ୍କୁ ଏମିତି ହିଁ ହେଲ୍ପ କରିବେ। ଏମିତି ହିଁ ଯଦି ଆପଣମାନେ ସପୋର୍ଟ କରିବେ, ତ ବହୁତ ଶୀଘ୍ର ଆମେମାନେ ବହୁତ ଜଲ୍ଦି ଉପରକୁ ଉଠିବୁ। Thank you.
Hello friends, ଚାଲନ୍ତୁ ମୁଁ ଆଉ ଜଣଙ୍କୁ ଆପଣଙ୍କ ସହିତ ମିଟ୍ କରିବି।
ମୋଥିରେ ଟିକେ ହିନ୍ଦୀରେ କହିଦେବ।
ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍, ତୁମର ଚ୍ୟାନେଲ୍ ନାଁ କହିଦିଅନ୍ତୁ।
ମୋ ଚ୍ୟାନେଲ୍ ନାଁ ହେଲା ତୃପ୍ତିଜ୍ ବ୍ଲଗ୍ସ। ଆପଣମାନେ ଭିଜିଟ୍ କରିପାରିବେ ଆମ ଚ୍ୟାନେଲକୁ। ଆମେ ପଶୁପକ୍ଷୀଙ୍କର ସେବା ରିଲେଟେଡ୍ ଭିଡ଼ିଓସ୍ ପକାଉ। ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆପଣମାନେ ବି ଇନ୍ସପାୟାର ହେଇକି ପଶୁପକ୍ଷୀଙ୍କର ସେବା କରିବେ। ଆଉ ବହୁତ ସାରା ବ୍ଲଗିଙ୍ଗସ୍ ବି ଆମେ ଦେଉ।
So kindly visit our channel. Thank you.
Friends, ଆମେମାନେ ଗେଟ୍ ଟୁଗେଦର ହେଇଛୁ, ବହୁତ ଖୁସି ଲାଗୁଛି। ଆଉ ଏମାନେ ମୋଠୁ ସାନ ହେଲେ ବି ମୁଁ ଏମାନଙ୍କଠୁ ବି ବହୁତ କିଛି ଶିଖିପାରୁଛି। ଆମେ ପରସ୍ପରକୁ ବହୁତ ସପୋର୍ଟ କରିବା ପାଇଁ ଚାହୁଁଛୁ। ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ ବି ବହୁତ ଦରକାର। ତ ଆମମାନଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ।
ସେଇଟା ଜଣା ପଡ଼ିଯାଏ, କହିବାକୁ ବି ପଡ଼ିବନି।
ଜଣା ପଡ଼ିବନି।
ହାଏ, ସମସ୍ତେ କେମିତି ଅଛନ୍ତି?
ଭଲରେ ଥିବେ।
ଆମେ ବି ଭଲ ଅଛୁ। ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ।
ଏଇଠି ମୁଁ ବି ଆସିದೆ।
ଆଉ ଦେଖନ୍ତୁ, ଆଉ ଜଣେ ଆସିଲେ, ସେ ଫେମସ୍ ପୁରା ରୂପାଲି। ତାଙ୍କୁ ମୁଁ ଆଉ କିଛି କହିପାରିବିନି, ଆପଣ ଜାଣିଥିବେ। ରୂପାଲି ମ୍ୟାଡ଼ାମ୍, ଟିକେ କୁହନ୍ତୁ ଆମକୁ ଟିକେ, କେମିତି ସକ୍ସେସ୍ ହେଲେ ଆମେ ବି ଟିକେ ଉପରକୁ ଉଠିବାକୁ ଚାହୁଁଛୁ।
କିଛି ନାହିଁ, ସକ୍ସେସ୍ କ'ଣ, ମେନ୍ ଲୋକଙ୍କର ଭଲ ପାଇବା ଦରକାର, ଭିଡ଼ିଓକୁ ଦେଖିବା ଦରକାର। ଆଉ ଆମର କାମ ହେଲା ଆମେ ଡେଲି ଭିଡ଼ିଓ ଦେବା ଆଉ ଭଲ କଣ୍ଟେଣ୍ଟ ଦେବା। ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କାମ। ଭଲ କଣ୍ଟେଣ୍ଟ ଦେଲେ ଲୋକ ଦେଖିବେ ଆଉ ପସନ୍ଦ କରିବେ। ତାପରେ ଆଉ ଗୋଟେ ଜିନିଷ, ରାଉରକେଲାରେ ଲୋକ ଜାଣିନାହାନ୍ତି ଯେ ଆପଣ କେତେ ବ୍ଲଗର ଅଛନ୍ତି। ସେଇଟା ଜାଣିବାଟା ନିହାତି ଦରକାର। ସେଇଟା ପାଇଁ ଆମେ ଆଜି ବ୍ଲଗିଂ ମାନେ ଗୋଟେ ଏଇଟା ଗେଟ୍ ଟୁଗେଦର ପ୍ଲାନିଂ କରିଛୁ। ତ ଦେଖିବା ଆଗକୁ ଆମେ କେତେ ସକ୍ସେସ୍ ହେଉଛୁ ଏଇ ଗ୍ରୁପ୍ରେ। ଆଉ ମୁଁ ତ ଭାବୁଛି ଆମେ ସବୁ ଗ୍ରୁପ୍ ପାଇଁ, କାରଣ ମୋର ଆକ୍ଚୁଆଲି ମନିଟାଇଜ୍ ହେଇଯାଇଛି, କିନ୍ତୁ ବାକି ମୋ ସାଙ୍ଗେ ଯେଉଁମାନେ ଅଛନ୍ତି ସେମାନଙ୍କ କାହାର ପ୍ରାୟ ମନିଟାଇଜ୍ ହେଇନି। ତ ସେମାନଙ୍କୁ ମୁଁ ବି ଚାହୁଁଥିଲି କିଛି ହେଲ୍ପ କରିବା ପାଇଁ। ଆଉ ସେମାନେ ମୋତେ କହୁଥିଲେ କି ତାକୁ ମାନେ ତାକୁ ପର୍ସନାଲ୍ ହେଲ୍ପ କରିବା ପାଇଁ ବି ବହୁତ ଜଣ କହିଛନ୍ତି। ବଟ୍ ମୋର ଜଏନ୍ ଅଛି, ମୋର ସେମିତି ପର୍ସନାଲ୍ ହେଲ୍ପ କରିପାରିବିନି ବିନା ଜଏନ୍ରେ। ଜଏନ୍ କଲେ ମୁଁ ଲିଙ୍କ୍ ସବୁ ସେୟାର କରିପାରିବି। ଏବେ ଖାଲି ଏମାନଙ୍କୁ ମୁଁ ଆପଣଙ୍କୁ ଚିହ୍ନେଇ ଦେବି, କିଏ ଅଛନ୍ତି କ'ଣ ସବୁ ଚିହ୍ନେଇ ଦେବି। ଆପଣମାନେ ଦେଖନ୍ତୁ ଆଉ ସମସ୍ତେ ସପୋର୍ଟ କରନ୍ତୁ।
ନହେଲେ ହେଇପାରିବନି, ଏଡିଟିଂ ରହୁଛି, ସୁଟିଂ ରହୁଛି।
ସୁନ୍ଦର ଏଠି ଗେଟ୍ ଟୁଗେଦର କରୁଛୁ ଆଉ
ମୋର କିଛି ପାର୍ଟ, ତାର କିଛି ପାର୍ଟ ରହିଯାଇଛି।
ସପୋର୍ଟ କରୁଛନ୍ତି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆମର ମିଟଅପ୍ ସରିଗଲାଣି ଆଉ ଆମେ ଏବେ ଯିବା ପାଇଁ ବାହାରିଲୁଣୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ଫ୍ରେଣ୍ଡସ୍, ନ୍ୟୁ ଯେଉଁମାନେ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ତ ଏବେ ଆମେ ଯିବାକୁ ବାହାରିଲୁଣି। Bye bye.